ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ସକାଳ ହେଇଗଲାଣି, ଆମେ ଗାଧୋଇ ପାଧେଇ ରେଡ଼ି ହେଇଗଲୁଣୁ। ତ କାଲି ଯେମିତି ଆମେ ମେଡ଼ିସିନ ଆଣିଥିଲୁ, ମେଡ଼ିସିନଟା ଆମ ରୁମ୍ରେ ଥିଲା। ତ ଏବେ ଯିବୁ ବରମୁଣ୍ଡା। ତ ପ୍ରଭାତ ବାବୁଙ୍କ ଘରକୁ ପଠେଇବାର ଅଛି, ତ ବସ୍ରେ ପଠେଇବୁ। ତ ମେଡ଼ିସିନ ନେଇକି ଯାଉଛୁ ଆଉ ବର୍ଷାଟା ଏବେ ଉଠେଇଛି, ତ ଜଲ୍ଦି ଯାଇକିରି ପଠେଇଦେବାର ଅଛି। ଫାଇନାଲି ଆମେ ଆସି ପହଞ୍ଚିଲୁ ବରମୁଣ୍ଡାରେ। ତ ଏଇଠି ୱେଟ୍ କରିବା। ତ ବସ୍ଟା ଆସିଲେ ହିଁ ଆମକୁ ପାର୍ସଲଟା ଦେବାର ଅଛି। ତ ବସ୍ ଆସିବା ଆହୁରି 15 ମିନିଟ୍ ଟାଇମ୍ ଲାଗିବ। ତ ବସ୍ ଆସୁ, ପାର୍ସଲ ଦେଇକି ଆମେ ବାହାରିଯିବା। ସକାଳୁ ଖାଇଦେବା ଚକୁଳି ପିଠା ଆଉ ତରକାରୀ ଫରକାରୀ ଅଛି, ତ ମସ୍ତ ହେଇଛି, ଖାଇଦେବା। ଆଉ ଫାଇନାଲି ମୁଁ ଆସି ପହଞ୍ଚିଲି ବିଏମ୍ସି ଭବାନୀ ମହଲ ପାଖରେ। ତ ଏଇଠି କାମ ଥିଲା, ସେଇଠି ଛାଡ଼ିଲି, ପ୍ରଭାତ ବାବୁଙ୍କୁ ଛାଡ଼ିଦେଲି। ତ ଏଇଠି ଜଣେ ଭାଇକି ଦେଖା କରିବାର ଥିଲା, ଏଇଠି ଆସି କାମ ଥିଲା, ଜଷ୍ଟ ଏବେ କାମ ସରିଲା। ତ ଏଇଠୁ ବାହାରିକି ଯିବାର ଅଛି ରସୁଲଗଡ଼ ପୁଣି। ଆଉ ପକେଇଦେବା 140 ଟଙ୍କାର ତେଲ। ଏଇ ବିଲ୍ଡିଂଟା କେତେ ବଡ଼ ବିଲ୍ଡିଂଟା, ଏଟା ନୂଆ ତିଆରି ହେଉଛି। ଏଟା ଶହୀଦନଗର ଟ୍ରାଫିକ୍ ଉପରେ ଅଛି। ତ ଏଇ ବିଲ୍ଡିଂଟା ମୋତେ ବହୁତ ଭଲ ଲାଗେ। ଏବେ ମୁଁ ଆସୁଥିଲି ବରମୁଣ୍ଡାରୁ ଫ୍ଲାଏଓଭର ଆସୁଥିଲି, ଠିକ୍ ବାଣୀ ବିହାର ପାଖରେ ମାନେ ସେ ଯେଉଁ ଡ୍ରାଇଭର ମୋତେ ମୋ ପଛରୁ ଗାଡ଼ିଟା ବାଡ଼େଇ ଦେଲା। ମାନେ ମୁଁ ଗୋଟେ ଗାଡ଼ିକୁ ଓଭର କ୍ରସ୍ କରିକି ଅଲରେଡ଼ି ଥାଏ, ସିଏ ମୋତେ ଓଭର କ୍ରସ୍ କରିବାକୁ ହେଉଥିଲା। ମାନେ ଓହ୍ଲେଇକି ତାକୁ ମାରିଥାନ୍ତି ଆଜି, କିନ୍ତୁ ଏଜେଣ୍ଟ ଲୋକଟା କହିଲା ଭୁଲ ହେଇଛି, ଭୁଲ ହେଇଛି। ମାନେ ଏଭଳିଆ ଅଭଦ୍ରାମି ଗାଡ଼ି ଚଲାଉଛନ୍ତି ମାର୍କେଟରେ ଆଜିକାଲି ଲୋକ, ମାନେ ଆପଣ ବିଲିଭ୍ ବି କରିପାରିବେନି। ଏଠି ମୋର କିଛି ବି ଭୁଲ ନାହିଁ। ମୁଁ ରାଇଟ୍ ଟର୍ନ ଦେଇଛି, ହର୍ନ ମାରିଛି, ମୁଁ ଓଭର କ୍ରସ୍ କରି ଆଗରେ ହିଁ ଅଛି, ସେ ମୋତେ ଆସି ଗାଡ଼ି ବାଡ଼ଉଛି। ମାନେ ଭାବନ୍ତୁ କେଉଁ ଭଳିଆ ଲୋକ ଆଜିକାଲି ଗାଡ଼ି ଚଲାଉଛନ୍ତି। ଟାଇମ୍ ହେଇଗଲା ଆସିଛି 1:30 ହେଇଗଲାଣି ପାଖାପାଖି। ତ ମାନେ ଆଜି ବିରକ୍ତିଆ ବିରକ୍ତିଆ ଲାଗୁଛି, ଭଲ ଲାଗୁନି। ଆଉ ମାନେ କାମ କିଛି ହେଇପାରୁନି, ବିରକ୍ତିଆ ଲାଗୁଛି। ତ ଏଇଠି ଆସିଲେ ବସଷ୍ଟାଣ୍ଡ, ମୋ ବସଷ୍ଟାଣ୍ଡ, କେହି ନାହାନ୍ତି ଏଇଠି, ବସିବା ଟିକେ ଭଲ ଲାଗିବ, ଶାନ୍ତି ଲାଗିବ, ତାପରେ ଯୁଆଡ଼େ। ତ ଫାଇନାଲି ମୁଁ ଆସିଥିଲି ବରମୁଣ୍ଡା। ଏଇଠି ସାର୍ଙ୍କ ଭିତରେ କାମ ଥିଲା, ସାର୍ କିଛି ଫୋନ୍ କରିଥିଲେ। ତ ଏଇଠି କାମ ସରିଗଲା। ତ ଏଇଟା ସାର୍ଙ୍କ ଅଫିସ୍। କାମ ସରିଗଲା, ପୁଣି ରିଟର୍ନ ପଳେଇବା ପ୍ରଭାତଙ୍କ ପାଖକୁ, କିଛି କାମ ଅଛି। ଫାଇନାଲି ଆସି ଅଫିସରେ ପହଞ୍ଚିଲି। ବହୁତ ଦିନ ହେଲା ଅଫିସ୍ ଆସିନଥିଲି, ତ ଆଜି କିଛି କାମ ପଡ଼ିଲା ଇମ୍ପୋର୍ଟାନ୍ସ, ତ ଆସି ପହଞ୍ଚିବାକୁ ପଡ଼ିଲା ଅଫିସରେ। ଆଉ ଫାଇନାଲି ଆସି ପହଞ୍ଚିଲି କଳ୍ପନା ସ୍କୋୟାରରେ। ତ ଏଇଠି କାମ ଥିଲା, ଡକ୍ୟୁମେଣ୍ଟର କିଛି କାମ ଥିଲା, ଡକ୍ୟୁମେଣ୍ଟ ନେଇ ଆସିଛି। ତ କାମ ସରିଲା ପରେ ପୁଣି ରିଟର୍ନ ଯିବା ପରେ ଅଫିସ୍। ଆଉ ଟାଇମ୍ ହେଇଗଲାଣି 4ଟା। ତ ବହୁତ ଲେଟ୍। ଖାଇବା ବରା ଫରା ଅଛି, ଏମିତି ସବୁ ଲଙ୍କା ଚଟଣି ଫଟଣି ଖାଇଦେବା। ଆଉ ଟାଇମ୍ ଆସି ହେଇଗଲାଣି ରାତି 8:30 ହେଇଗଲାଣି। ମୁଁ ଅଛି ଅବିକା ଫାୟାର ଷ୍ଟେସନ ପାଖରେ। ତ କାମ ବି ସରିନି, ତ ଯାଉ ଯାଉ ଲେଟ୍ ହେଇଯିବ ଆଜି। ତ ଫାଇନାଲି ଆସି ଏବେ ରୁମ୍ରେ ପହଞ୍ଚିଲି ଆଉ ଫ୍ରେଶ୍ ଫ୍ରେଶ୍ ବି ହେଇଗଲିଣି। ତ ଧୋଇ ଧାଇକି ପୁରା ଫ୍ରେଶ୍ ହେଇଗଲି। ତ ଯାଇ ଖାଇଦେବା, ବହୁତ ଲେଟ୍ ହେଇଗଲାଣି। ଆମେ ଖାଇଦେବା। ଆଜି ଆଳୁ ଭଜା ହେଇଛି ଏଇଠି, ପଖାଳ ଭାତ ଆଉ ସବୁ ଟମାଟୋ ଫମାଟୋ ସିଝା ହେଇଛି, ତ ଚକଡ଼ା ହିଁ ଖାଇଦେବା। ଆଉ ତ ଫାଇନାଲି ଆମର ଖାଇବା ପିଇବା ହେଇଗଲା। ତ I Hope ଆପଣମାନଙ୍କୁ ଆଜି ବ୍ଲଗ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.